ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଭୋଳାନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ତ ସବୁଦିନେ ସେଇ ଜିନିଷ ବନେଇକି ଖାଉଛନ୍ତି, କିନ୍ତୁ ସେଇ ଜିନିଷକୁ ସେଇ ମସଲା, ସେଇ ଜିନିଷ ସବୁ ପଡ଼ିବ, କିନ୍ତୁ ଆମେ କେମିତି ତାକୁ ଅଲଗା ଉପାୟରେ ବନେଇ ପାରିବା, କେମିତି ଅଲଗା ଟେଷ୍ଟ ଆସିବ, ସେଇଟା ଇଏ କହିବେ। ସିଏ କ'ଣ ବନଉଛନ୍ତି, କେମିତି, କେଉଁ ଉପାୟରେ ବନଉଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆଉ ସିଏ ଆଜି କ'ଣ ବନେଇବେ ସେଇଟା ଆମେ ଦେଖିଲେ ଜାଣିବା। ଚାଲନ୍ତୁ।
ଓକେ।
Come.
ବର୍ତ୍ତମାନ ପାଣି ଗରମ ହେଇଛି, ଆମେ ମିଲ୍ ମେକର ପାଣି ଦେବା।
ମିଲ୍ ମେକର କେମିତି ଅଲଗା ପ୍ରକାରରେ ବନେଇ ହେବ, କେମିତି ଅଲଗା ଟେଷ୍ଟ ଆସିବ, ସେଇଟା ଆପଣମାନଙ୍କୁ ଏ ଶିଖେଇବେ। ଆପଣମାନେ ଦେଖନ୍ତୁ ସେ କେମିତି କ'ଣ କରୁଛନ୍ତି। ଆପଣମାନେ ବି ସେମିତି ନିଶ୍ଚିତ ବନେଇକି ଖାଇବେ, ଦେଖିବେ ନିଶ୍ଚିତ ଭଲ ଲାଗିବ। ଏଇଠି ଆମର ମିଲ୍ ମେକର ହେଇଗଲାଣି ଭଲସେ। ଆମେ ଏବେ ତାକୁ ବାହାର କରିଦେବା ପାଣିରୁ। ପାଣିରୁ ତାକୁ ଏମିତି ଛାଙ୍କିକି କାଢ଼ିଦେବା। ବହୁତ ଗରମ ଅଛି ତ ହାତରେ ବାହାର କରିହେବନି। ତ ଏଇଠି ଥଣ୍ଡା ହେଲା ପରେ ଟିକେ ମୁଁ ତାକୁ ଭଲସେ ଚୁପୁଡ଼ିକି ତା ଦେହରୁ ପାଣି ବାହାର କରିଦେଲି। ଏଇଠି ଆମେ କଢ଼ାରେ କିଛି ତେଲ ନେଇଛୁ। ତେଲ ଟିକେ ଗରମ ହେଲା ପରେ ସେଥିରେ ଗୁଜୁରାତି, ଡାଲଚିନି, ଲବଙ୍ଗ ପକାଇଦେବା ଆଉ ତାପରେ ସେଥିରେ ପିଆଜ ଦେଇଦେବା।
ଟିକେ ହଳଦୀ ଦେବା କଲର୍ ଆସିବା ପାଇଁ। ତାପରେ ମିଲ୍ ମେକର ଛାଡ଼ିଦେବା। ପିଆଜ ବର୍ତ୍ତମାନ ଆମର ହେଇଯାଇଛି, ଖୁବ୍ ପେଶା ଯିବ, ସେଥିପାଇଁ ଅଧା କରାହେଇଛି, ଆଉ ଅଧା ପୁଣି ମସଲାରେ ହେଇଯିବ ପୁଣି ଥରେ। ତେଣୁକରି ବର୍ତ୍ତମାନ ହାଫ୍ ହେଇଯାଇଛି ପ୍ରାୟ। ଇଏ ବି ଆମର ମିଲ୍ ମେକର ବି ହେଇଯାଇଛି। ବର୍ତ୍ତମାନ ଆମେ କାଢ଼ିଦେବା।
ଆମେ ଏଇଠି ଅଲଗା ପାତ୍ରରେ ବାହାର କରିକି ରଖିଦେଇଛୁ ମିଲ୍ ମେକର।
ବର୍ତ୍ତମାନ ଦହି ନେବା।
ତାପରେ
ଆମ ପାଖରେ ବସା ଥିଲା ତ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦହି କରିଛୁ। ଆପଣମାନେ ଦହି ବି ନେଇପାରିବେ।
ବର୍ତ୍ତମାନ ଆମେ ଲୁଣ ଦେବା, ଲୁଣ ଓ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ତାପରେ ମଟନ୍ ମସଲା, ଅଳ୍ପ ମଟନ୍ ମସଲା ପାଉଡ଼ର, ହାଲକା ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଦହି ଦେବା, ଦହି। ତାପରେ ଆମେ ମିକ୍ସ କରିନେବା।
ଆମର ଏ ଦେହରେ ମସଲା ଏବେ ମିଶା ହେଇଯାଇଛି, ମସଲା ଗୋଳେଇ ଦେଇଛନ୍ତି। ୟାପରେ ଆକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ତାପରେ ଆମେ ତାକୁ ତରକାରୀ ବନେଇବା।
ବର୍ତ୍ତମାନ ପିଆଜ ନେଇଯିବା, ମିକ୍ସ କରିଦେବା। ବର୍ତ୍ତମାନ ପିଆଜ ପେଷ୍ଟ ହେଇଯାଇଛି।
ପିଆଜକୁ ଏମିତି ଭଲ ଭାବରେ ପେଷ୍ଟ କରିଦେବା।
ବର୍ତ୍ତମାନ ଆମ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପିଆଜ ପେଷ୍ଟ ଦେବା। ମସଲା ହେଇଯାଇଛି। ତାପରେ ଆମେ ଗୋଳେଇକି ରଖିଥିଲେ ତାକୁ ଆମେ ତା ଦେହରେ ଛାଡ଼ିବା। ବଢ଼ିଆ କିନା ହେଇଯାଇଛି ମସଲା ବି। ବର୍ତ୍ତମାନ ଆମେ ପାଣି ଦେଇଦେବା।
ଗରମ ପାଣି।
ଗରମ ପାଣି।
ପାଣି ଗରମ କରିକି ରଖାଯାଇଥିଲା, ପାଣି ଦିଆହେବ। ଏବେ ପାଣି ଆମର ଦିଆ ସରିଯାଇଛି। ୟାପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଘୋଡ଼େଇ ଦେବା।
ବର୍ତ୍ତମାନ ଆମ ତରକାରୀ ହେଇଯାଇଛି।
ଦେଖନ୍ତୁ କୋଉଭଳିଆ ତେଲ ବି ସାଇଡ଼ରେ ଛାଡ଼ି ଦେଇଛି।
ଏବେ ହେଇଗଲାଣି ନା?
ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଧନିଆ ପତ୍ର ପକାଇଦେବା ଆହୁରି ତାକୁ ଟେଷ୍ଟ ଭଲ କରିବା ପାଇଁ।
ଆପଣମାନେ ଦେଖିଲେ କେମିତି ନୂଆ ଷ୍ଟାଇଲରେ ବନେଇଲେ ସୋୟାବିନ୍ ତରକାରୀ। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନେ ବି ବନେଇକି ଦେଖନ୍ତୁ କେମିତି ଲାଗୁଛି, ଆଉ ବହୁତ ଭଲ ଲାଗିବ। ଆପଣ ୟାକୁ ରୁଟିରେ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ରୁଟିରେ ଖାଇଲେ ତ ଆହୁରି ବହୁତ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ୟାଙ୍କ ରେସିପି।
ନିଶ୍ଚୟ ଭଲ ଲାଗିବ। Okay, bye.
Bye.